ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଚଣା ଡାଲି ଲାଉର ତରକାରୀର ରେସିପି ସେୟାର କରିବି। ମାନୁଛି ଚଣା ଡାଲି ଲାଉର ତରକାରୀ ତ ଆପଣମାନେ ବନେଇଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ପ୍ରୋସେସ୍ ଅଲଗା ଥାଏ। ଗୋଟେ ଥର ମୋର ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗୋଟିଏ କଟୋରୀ ତରକାରୀ ଜାଗାରେ ଦୁଇ କଟୋରୀ ତରକାରୀ କେତେବେଳେ ସରିଯିବ ଆପଣ ଜାଣିପାରିବେନି। ଆଉ ତରକାରୀ ନା ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି ଲାଗିଥାଏ, ପୁରାପୁରି ନନଭେଜ୍ ତରକାରୀ ଭଳିଆ ଲାଗିବ। ପିଲାମାନେ ବି ଯଦି ଲାଉ ଖାଉନଥିବେ ନା, ଗୋଟେ ଥର ଏମିତି ତରକାରୀ ପ୍ରସ୍ତୁତ କରିକି ଦିଅନ୍ତୁ ଫ୍ରେଣ୍ଡସ୍, ଦେଖିବେ ପିଲାମାନେ ବି ବହୁତ ହି ଆନନ୍ଦର ସହିତ ଖାଇନେବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଥରେ ଏମିତି ଲାଉ ଚଣା ଡାଲିର ତରକାରୀକୁ ଘରେ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଚଣା ଡାଲି ଲାଉର ରେସିପି ବନାଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଚଣା ଡାଲିକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ପାଣିରେ ଭିଜେଇକି ରଖିନେବା। ମୁଁ ଏଇଠି 1.5 କପ୍ ଚଣା ଡାଲି ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚଣା ଡାଲି ଭଲ ଭାବେ ବତୁରି ସାରିଲା ପରେ ତାକୁ ଆମେ କ'ଣ କରିବା, କୁକରରେ ଢାଳି ନେବା। ସେଥିରେ ଗୋଟେ ଚାମଚ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଦେବା, ତା ସହିତ ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କୁକର ଢାଙ୍କୁଣୀକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଓଭର କୁକ୍ କରିବେନି ଡାଲିକୁ, ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ ଡାଲି ଖାଇବା ପାଇଁ। ମୁଁ ଏଇଠି ଗୋଟେ ବଡ଼ ଲାଉ ନେଇଛି, ଯେଉଁଟାକି 700 ଗ୍ରାମ ଥିଲା। ସେ ଲାଉକୁ ମୁଁ କ'ଣ କରିଛି, ଛୋଟ ଛୋଟ ଖଣ୍ଡ କରିକି କଟ୍ କରି ନେଇଛି। ଯଦି ଏଥିରେ ପାକଳିଆ ମଞ୍ଜି ଥିବ ତାହେଲେ ମଞ୍ଜିକୁ କାଢ଼ିଦେବେ। ମୋର ଲାଉର ମଞ୍ଜି ପାକଳିଆ ନଥିଲା, କଅଁଳିଆ ଥିଲା, ତ ମୁଁ ସେଥିପାଇଁ ମଞ୍ଜି ସହିତ ତାକୁ ଛୋଟ ଛୋଟ କରିକି କାଟି ନେଇଛି। କଡ଼େଇରେ ବନେଇବା ଯେହେତୁ ସେଥିପାଇଁ ଛୋଟ ଛୋଟ କରିକି କଟ୍ କରିବା। ଏବେ ଆମେ କ'ଣ କରିବା, ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବୋଲ୍ରେ ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 1.5 ଚାମଚ ଧନିଆ ଗୁଣ୍ଡ, ତା ସହିତ କସୁରୀ ମେଥି ଗୋଟେ ଛୋଟ ଚାମଚ, ହେଙ୍ଗୁ ଅଧ ଛୋଟ ଚାମଚ, ହଳଦୀ ପାଉଡ଼ର ଅଳ୍ପ ଟିକେ, ଅଧ ଚାମଚରୁ ଟିକେ କମ୍, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ରାଗ ଲଙ୍କା ଗୁଣ୍ଡଟା ନେଇଛି। ରାଗର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତିକି ରାଗ ରଖିବାକୁ ଚାହୁଁଛନ୍ତି ତରକାରୀକୁ। ଏବେ ଆମେ ଏଥିରେ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଏମିତି ପେଷ୍ଟ ବନେଇକି ଦେବା ଦ୍ୱାରା ନା ତରକାରୀରେ ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ମସଲା ପେଷ୍ଟ ଏଇଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ତରକାରୀ ବନାଇବା ଷ୍ଟାର୍ଟ କରିବା। କରେଇରେ 4 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କ'ଣ କରିବା, 2ଟି ପିଆଜକୁ ଏମିତି ଫାଇନ୍ ଚପ୍ କରିକି ଦେଇଦେବା। ଆପଣ କଦୁକସ କରିକି ବି ଦେଇପାରିବେ, କିନ୍ତୁ ବ୍ଲେଣ୍ଡ କରିକି ପେଷ୍ଟ ବନେଇକି ଦେବେନି, ତାର ନଥିଲେ ଫ୍ଲେଭର ଗୋଟେ ଅଲଗା ଆସିଯିବ। ପିଆଜକୁ ହାଲକା ଭାଜି ନେବା, ନରମ ଆଉ ସେଥିରେ ଗୋଟେ କଲର୍ ଆସିବା ପର୍ଯ୍ୟନ୍ତ, ମାନେ ହାଲକା ଗୋଲାପୀ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଆମେ କ'ଣ କରିବା, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟକୁ ନା ହାଲକା ଭାଜି ନେବା, ସେଥିରୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବ୍ଲେଣ୍ଡର ଜାରରେ କ'ଣ କରିବା ନା, ହାଲକା ଟିକେ ବ୍ଲେଣ୍ଡ କରିକି ଦେବେ, ଏକଦମ ପ୍ୟୁରି କରିକି ଦେବେନି, ହାଲକା ଟିକେ ବ୍ଲେଣ୍ଡ କରିକି ଦେବେ। ଟମାଟୋକୁ କଦୁକସ କରିକି ବି ଦେଇପାରିବେ। ଏବେ ଆମେ କ'ଣ କରିବା, ଟମାଟୋକୁ ପିଆଜ ସହିତ ଭଲ ଭାବେ ମିଶାଇ ସାରିଲା ପରେ କଭର କରିକି ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ କୁକ୍ ହେଇକି ଆସିଲେ ଆମେ ଯେଉଁ ମସଲା ପେଷ୍ଟଟା ବନେଇକି ରଖିଥିଲେ ନା, ତାକୁ ଦେଇଦେବା। ମସଲା ପେଷ୍ଟକୁ ଭଲ ଭାବେ ଟମାଟୋ ପିଆଜ ସହିତ ମିଶାଇ ନେବା। ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଭଲ କଲର୍ ଆସିବା ପାଇଁ। ଏଥିରେ ଅଳ୍ପ ଟିକେ ମାନେ 1/4 କପ୍ ପାଖାପାଖି ପାଣି ଦେଇଦେବା। ତାପରେ ମସଲାକୁ ନା ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାକୁ ବିଲକୁଲ ବି କଞ୍ଚା ରଖିବେନି, ବହୁତ ହି ବଢ଼ିଆ ଭାବେ ତାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷିବେ। ମସଲା ଏଇଠି ବହୁତ ବଢ଼ିଆ ଭାବେ କଷି ହେଇଛି, ତେଲ ବି ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଯେଉଁ ଲାଉକୁ କାଟିକି ରଖିଥିଲେ ନା ଛୋଟ ଛୋଟ ଖଣ୍ଡ କରିକି, ତାକୁ ଦେଇଦେବା। ଏବେ ଆମେ ଲାଉକୁ ନା ମସଲା ସହିତ ଗୋଟେ 4ରୁ 5 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବେ କଷି ନେବା, ଯାହାଦ୍ୱାରା କି ମସଲାର ଫ୍ଲେଭର ନା ଲାଉ ଭିତରେ ବହୁତ ବଢ଼ିଆ ଭାବେ ଆସିଯିବ, ତା ସହିତ ଲାଉର ଆଉ କଞ୍ଚା ସ୍ମେଲଟା ବି ରହିବନି। ତାପରେ କ'ଣ କରିବେ, ଲାଉର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବେ। ତା ସହିତ ଗୋଟେ ବଡ଼ ଚାମଚ ମିଟ୍ ମସଲା ଗୁଣ୍ଡ, ମାନେ ମଟନ୍ ମସଲା ଗୁଣ୍ଡଟା ଯେଉଁ ଆସେ ନା, ସେଇଟାକୁ ଦେବେ। ସେଥିରେ ଆର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ, ପୁରା ନନଭେଜ୍ ଫ୍ଲେଭର ଆସିବ। ଲୁଣ ମସଲା ଗୁଣ୍ଡ ସବୁ ମିଶାଇ ସାରିଲା ପରେ କ'ଣ କରିବା, ଲାଉକୁ କଭର କରିକି 90% ପର୍ଯ୍ୟନ୍ତ କୁକ୍ କରିବା, ମାନେ ସିଝେଇବା। ତାଠୁ ଅଧିକ ସିଝେଇବାନି, ଆଉ ଯେଉଁ 10% ରହିବ ନା, ସେଇଟା ଡାଲି ସହିତ ସିଝିଯିବ। ଲାଉ ସିଝି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଏ ଯେଉଁ ଚଣା ଡାଲିଟାକୁ ସିଝେଇକି ରଖିଥିଲେ ନା, ଏଇଠି ଆପଣ ଦେଖିପାରୁଥିବେ ଟିକେ ହାଲକା ଗୋଟା ଗୋଟା ଅଛି ଚଣା ଡାଲିଟା। ଠିକ୍ ଏହିପରି ଭାବେ ରଖି ପୁରା ମେଶ୍ କରିକି ତାକୁ ସିଝେଇବେନି।
ଆମେ ଏବେ ସେ ଚଣା ଡାଲିଟାକୁ ନା ଏଥିରେ ଦେଇଦେବା, ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏଥିରେ ଗ୍ରେଭିର କ୍ୱାଣ୍ଟିଟି ଅନୁଯାୟୀ ଯେତିକି ଆପଣଙ୍କୁ ଦରକାର ସେ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ଆପଣ ଯଦି ବେଶୀ ଗାଢ଼ା ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ କିମ୍ବା ସ୍କିପ୍ କରିପାରିବେ, କାରଣ ଡାଲି ସିଝିଲା ବେଳେ ବି ସେଥିରେ ପାଣି ଥାଏ। ଆଉ ଡାଲି ଜାତୀୟ କ'ଣ ହୁଏ ନା, ବହୁତ ଜଲ୍ଦି ପାଣିକୁ ସୋକ୍ କରେ। ଥଣ୍ଡା ହେଲା ପରେ ନା ସେଇଟା ବହୁତ ହି ଗାଢ଼ା ହେଇଯାଇଥାଏ। ତ ସେଇ ଅନୁଯାୟୀ ଆପଣ ପାଣି ଦେବେ। ତାପରେ କଭର୍ କରିକି ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। 4ରୁ 5 ମିନିଟ୍ ପରେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, କିଛି ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ନାହିଁ ଯଦି ସ୍କିପ୍ କରିପାରିବେ। ମିଶାଇ ଦେବେ ଭଲ ଭାବେ। ତାପରେ ଫ୍ଲେମ୍କୁ ଅଫ୍ କରିନେବେ। ଏବେ ଆମେ କ'ଣ କରିବା ନା, ଆ ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିନେବା। ତ ତଡ଼କା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରିଛି। ଘିଅ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଜିରା ଦେଇଦେବେ, ଅଳ୍ପ ଟିକେ ହେଙ୍ଗୁ ପକାଇବେ, ଗୋଟେ ଚାମଚ ଫାଇନ୍ ଚପ୍ କରାହେଇଥିବା ରସୁଣ କୋଲା ଆଉ ତା ସହିତ ଅଳ୍ପ ଚାମଚ, ମାନେ ଗୋଟେ ଛୋଟ ଚାମଚ ଅଦାକୁ କାଟିକି ଦେବେ। ଅଦାକୁ ଏମିତି ଲମ୍ବା ଲମ୍ବା ବି କାଟିପାରିବେ, ଛୋଟ ଛୋଟ ଖଣ୍ଡ ବି କରିପାରିବେ। ତା ସହିତ 3ରୁ 4ଟି ଶୁଖିଲା ଲଙ୍କା ଦେଇଦେବେ। ରସୁଣ ଅଦାକୁ ଟିକେ ସମୟ ଭାଜି ନେବେ। ଯେତେବେଳେ ରସୁଣ ଅଦାର ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିବ, ଫ୍ଲେମ୍କୁ ଅଫ୍ କରିବେ। ତାପରେ ସେଥିରେ କ'ଣ କରିବେ, କଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବେ। ଭଲ ଭାବେ ମିଶାଇକି ତାକୁ ସାଙ୍ଗେ ସାଙ୍ଗେ ତରକାରୀରେ ଢାଳି ଦେବେ। ବେଶୀ ସମୟ ରଖିବେନି ଲଙ୍କାଗୁଣ୍ଡ ପକାଇଲା ପରେ, ନହେଲେ ଲଙ୍କାଗୁଣ୍ଡ କଳା ପଡ଼ିଯିବ। ତଡ଼କା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀକୁ ବନ୍ଦ କରିନେବେ ଆଉ ହାଇ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ତଡ଼କାର ଫ୍ଲେଭରଟା ତରକାରୀ ସହିତ ଭଲ ଭାବେ ମିଶିଯିବ। 3ରୁ 4 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଏଇଠି ଆମର ଚଣା ଡାଲି ଲାଉର ତରକାରୀ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଏଇ ତରକାରୀକୁ ଘରେ ନିଶ୍ଚିତ ଭାବେ ବନାନ୍ତୁ। ତାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଏଇ ତରକାରୀକୁ ଭାତ, ରୁଟି, ପରଟା ସବୁ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।